2024 ନିର୍ବାଚନ ଶେଷ ପର୍ଯ୍ୟାୟ ମତଦାନ ସମୟ ଆସିଯାଇଛି। ଆଉ ଗୋଟିଏ ଦିନ ପରେ ଅନ୍ତିମ ପର୍ଯ୍ୟାୟରେ ଭୋଟ ଦେବେ ଜନତା ଜନାର୍ଦ୍ଦନ। ଏହାପରେ 4 ତାରିଖରେ ହେବ ଭୋଟ ଗଣତି। ତେବେ ଏହା ପୂର୍ବରୁ ଆଜି ନିର୍ବାଚନ ପାଇଁ ପ୍ରଚାର ଶେଷ ଦିନରେ ସବୁ ଶକ୍ତି ସାମର୍ଥ୍ୟ ଲଢ଼ାଇବେ ଓଡ଼ିଶାର ତିନି ହେଭିୱେଟ୍ ଦଳ। ବିଜେଡି, ବିଜେପି ଓ କଂଗ୍ରେସ ଭିତରେ ଏହି ଫାଇଟ୍ ଖୁବ୍ ସଂଘର୍ଷ ହେବା ନେଇ ଆଶା ରହିଛି। ତେବେ ପ୍ରଚାର କ୍ଲାଇମାକ୍ସ ଦିନ ଦଳର ହେଭିୱେଟ୍ ନେତା ଏବଂ ପ୍ରାର୍ଥୀ ଭୋଟରଙ୍କ ପ୍ରିୟ ଭାଜନ ହେବାକୁ କରିବେ ଅନ୍ତିମ ପ୍ରୟାସ। ଜୁନ୍ 1 ତାରିଖରେ ଅନ୍ତିମ ପର୍ଯ୍ୟାୟ ମତଦାନ ହେବାକୁ ଥିବାବେଳେ ପ୍ରଚାର ଶେଷ କରି ଭୋଟରଙ୍କ ମତାମତକୁ ଅପେକ୍ଷା କରିବେ ରାଜନୈତିକ ଦଳ, ପ୍ରାର୍ଥୀ ଏବଂ ନେତା। ଭୋଟରଙ୍କ ହାତରେ ପ୍ରାର୍ଥୀ ଏବଂ ଦଳର ଭବିଷ୍ୟତ। ସେଥିପାଇଁ ଜନତା ତଥା ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସର ତୁଙ୍ଗ ନେତା ଗୋଟି ଚଳାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସ୍ଥାନରେ ରାଲି କରିଥିବା ବେଳେ ଓଡ଼ିଶାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ପ୍ରଚାର କରିଛନ୍ତି। ପ୍ରଚାର କ୍ଲାଇମାକ୍ସ ଦିନରେ ଭଦ୍ରକର ସିମୁଳିଆରେ ଏକ ଜନସଭାକୁ ସମ୍ବୋଧିତ କରିବା ସହ କଂଗ୍ରେସ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ରାହୁଲ। ଅନ୍ୟପକ୍ଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ନେତା ଭିକେ ପାଣ୍ଡିଆନ ମଧ୍ୟ ଶେଷ ଦିନରେ ବାଜିମାତ ଲକ୍ଷ୍ୟରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଭଦ୍ରକ ଚାନ୍ଦବାଲିରେ ମୁଖ୍ୟମନ୍ତ୍ରୀ ବିଶାଳ ସଭା କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ଏହା ବ୍ୟତୀତ ବାଲେଶ୍ୱରରେ ପ୍ରଚାର ମଙ୍ଗ ଧରିଥିଲେ ଭିକେ ପାଣ୍ଡିଆନ। ତେବେ ଏଥର ନିର୍ବାଚନ ଯୁଦ୍ଧରେ ବିରାଟ ଲକ୍ଷ୍ୟ ନେଇ ଆସିଥିବା ବିଜେପି ଏହି କ୍ଲାଇମ୍ୟାକ୍ସ ଫାଇଟ୍ରେ ପଛରେ ରହିନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଦଳର ଅନ୍ୟ ବରିଷ୍ଠ ନେତା ରାଜ୍ୟର ବିଭିନ୍ନ ସ୍ଥାନରେ ମେଳ ହୋଇ ଭୋଟରଙ୍କ ଆସ୍ଥା ଭାଜନ କରିଛନ୍ତି। ତେବେ 4 ତାରିଖରେ ଜଣାପଡ଼ିବ ଜନତା ଜନାର୍ଦ୍ଦନ କାହାକୁ ବାଛିଛନ୍ତି। Bureau report, RCN Odia.